ଧାମନଗର ବାଇ ଇଲେକ୍ସନ୍ ଥିଲା, ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କର ବିଜୟ ହେଇଛି। କିନ୍ତୁ ବିଜୟ ହେଇଛି ଗୋଟେ ଭ୍ରଷ୍ଟାଚାରୀ ସରକାର, ଅହଙ୍କାରୀ ସରକାର ବିଜୟ ହେଇଛି। ତାକୁ ଓଡ଼ିଶାବାସୀ ଖୁସି ମନାଉଛନ୍ତି। ଆମେ ଗର୍ବିତ। ଏଇ ଯେଉଁ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଜଣେ ଯୋଗ୍ୟ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛନ୍ତି ଏବଂ ଏହା ପରେ ପରେ ଯେଉଁ ପଦ୍ମପୁର ବାଇ ଇଲେକ୍ସନ୍, ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୟ ଲାଭ କରିବ। ଓଡ଼ିଶା ପ୍ରଦେଶରେ 2024ରେ ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ଶାସନ କରିବ, ଏହା ନିଶ୍ଚୟ ଆମେ ଜାଣିପାରୁଛୁ। ଏଥିରେ ଆମେ ଖୁସି ମନାଉଛୁ।
ଆଜିର ଖୁସିର ଲହରୀ କେବଳ ଆମ ଜିଲ୍ଲା ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ମାତ୍ରାରେ ଆଜି ଜିତିଛନ୍ତି, 22 ବର୍ଷର ଅହଙ୍କାରୀ ଶାସନ, ବିଜେଡ଼ି ଶାସନ ଏବଂ ସମସ୍ତ କଳବଳ କୌଶଳ ଲଗେଇକି ଏବଂ ସବୁ ବିଧାୟକ ମନ୍ତ୍ରୀମାନେ ସେଠି ପାଖାପାଖି ମାସେ ଧରି ପଡ଼ି ରହିକି ଯେତେ ଚେଷ୍ଟା କଲେ ମଧ୍ୟ ସ୍ୱାଭିମାନୀ ମାଟି ଧାମନଗରବାସୀଙ୍କର ହୃଦୟକୁ ସେମାନେ ଜିଣି ପାରିନାହାନ୍ତି। ସୂର୍ଯ୍ୟବଂଶୀ ସୁରଜ, ଯିଏ ଆମର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ସୁପୁତ୍ର, ତାଙ୍କୁ ଆଜି ସେମାନେ ଜିଣିଛନ୍ତି। ସେଠି ସମସ୍ତଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ପଡ଼ିଛି। ଏଇ ଯେଉଁ ବିଜୟ କେବଳ ବିଜେପିର ନୁହଁ, ଏ ସମଗ୍ର ଧାମନଗରବାସୀଙ୍କ। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଧାମନଗରର ସମସ୍ତ ଅଧିବାସୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏହି ବିଜୟ କେବଳ ଧାମନଗରରେ ହେଲା ନାହିଁ, ସମଗ୍ର ଓଡ଼ିଶା ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଲା କି ବିଜେଡ଼ିର କୁଶାସନ ଆଉ ବେଶୀ ଦିନ ଚାଲିବ ନାହିଁ। ଆଜି ବିଜେପି ତାର ବିଜୟ ଧାରା ଆଜିଠୁ ଜାରି ରଖିଲା ଏବଂ ଏ ବିଜୟ ଧାରା 2024 ପର୍ଯ୍ୟନ୍ତ ଜାରି ରହିବ।
ଧାମନଗର ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜ ଯିଏ ପ୍ରାର୍ଥୀ ଥିଲେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି ଏବଂ ଏଇ ଯେଉଁ ବିଜୟ ତାଙ୍କର ହେଲା, ଏହା ସାରା ଓଡ଼ିଶାବାସୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ନବୀନ ବାବୁଙ୍କର ଯେଉଁଭଳି ଭାବରେ କଳା ଟଙ୍କା ଏବଂ ପ୍ରଶାସନ ସମସ୍ତ କଳକୁ ବ୍ୟବହାର କରିକିରି ସେ ଯେଉଁଭଳି ଭାବରେ ନିର୍ବାଚନ ଯେତେ ଗୁଡ଼ାକ ବାଇ ଇଲେକ୍ସନ୍ ଲଢ଼ୁଥିଲେ, ଆଜି ତାଙ୍କର ସବୁ ଲଗେଇଲା ପରେ ମଧ୍ୟ ସେ ପରାଜୟ ହୋଇଛନ୍ତି। ଓଡ଼ିଶାବାସୀ ଏକ ଧାମନଗର ନିର୍ବାଚନରୁ ଏକ ସୂଚନା ଦେଇଛନ୍ତି ଯେ ସାରା ଓଡ଼ିଶାରେ ଆଉ ନବୀନ ବାବୁଙ୍କର ଯେଉଁ କଳା ଟଙ୍କା କି ଯେଉଁ ତାଙ୍କର ପ୍ରଶାସନିକ କଳ ଚାଲିବ ନାହିଁ। ଏ ଲୋକମାନେ, ଓଡ଼ିଶାବାସୀ ଏଠୁ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶ ଧାରା ଅଛି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଅଛି, ଆକୁ ସ୍ୱୀକାର କରିଛନ୍ତି। ଏବଂ ଏଇ ଯେଉଁ ବିଜୟ ଆରମ୍ଭ ହେଲା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦ୍ମପୁର ନିର୍ବାଚନ ଅଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ହେବ ଏବଂ 2024ରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ମନ ବଳେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ଧାମନଗରରୁ ତାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ 24ରେ ତାହା ଫଳପ୍ରଦ ହେବ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଧାମନଗରରେ ଯେଉଁ ଉପନିର୍ବାଚନ ଚାଲିଥିଲା, ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଧାମନଗରବାସୀ ଦେଇଛନ୍ତି। ବରିଷ୍ଠ ନେତା ବିଷ୍ଣୁ ସେଠୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଧାମନଗରବାସୀ ଦେଇଛନ୍ତି। ଆଜି ଯେଉଁ ନିର୍ବାଚନ ଫଳାଫଳ ଆସିଛି, ସେ ଫଳାଫଳକୁ ନେଇକି କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶାରେ ସବୁ ଜାଗାରେ ସାଧାରଣରେ ଆପଣଙ୍କର ଦେଖିବେ ଉତ୍ସାହ ଏବଂ ଆନନ୍ଦ ଖେଳିଯାଇଛି। ଏଠି କେବଳ କହି ରଖିବା ପାଇଁ ଆପଣଙ୍କୁ ଚାହେଁ ଯେ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ସେ ପରିବର୍ତ୍ତନର ସଂକେତ ଆଜି ଧାମନଗରବାସୀ ଦେଇଛନ୍ତି। ଆପଣ ଦେଖିବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଯେଉଁ 19 ଯେଉଁ 24 ମସିହା ଯେଉଁ ଇଲେକ୍ସନ୍ ହେବ, ସାଧାରଣ ନିର୍ବାଚନ, ସେଥିରେ ଆମର ଭାରତୀୟ ଜନତା ପାର୍ଟିର ଏଠି ଓଡ଼ିଶାରେ ସରକାର ହେବ ଏବଂ ଯେଉଁ କୁଶାସନ ଚାଲିଛି ଓଡ଼ିଶାରେ 22 ବର୍ଷ ଧରି, ତାର ଅବସାନ ଘଟିବ। ଏଠି ନିର୍ବାଚନ କେବଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହେଉନଥିଲା। 22 ବର୍ଷର କୁଶାସନ ବିରୁଦ୍ଧରେ ସ୍ୱାଭିମାନର ଲଢ଼େଇ ହେଉଥିଲା, ଯେଉଁଟାକି ପ୍ରମାଣିତ କରି ଦେଖେଇଛନ୍ତି ଏବଂ ଓଡ଼ିଶାରେ ପରିବର୍ତ୍ତନ ସମ୍ଭବ ବୋଲି ଧାମନଗରବାସୀ ନିର୍ବାଚନ କରିକି ନିର୍ବାଚନରେ ଆଉ ଏଇଟା କରି ଦେଖେଇଛନ୍ତି। ଅନେକ ଏଇ ଯେଉଁ ନାଗବର୍ତ୍ତନ କଥା କହୁଛନ୍ତି, ଏମିତି ଅନେକ କଥା ଅଛି। ଆପଣ ଖଣି ଦୁର୍ନୀତି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଏମିତି ଅନେକ କଥା। 22 ବର୍ଷ ଧରି ଗୋଟେ ଦଳ କ୍ରମାଗତ ଭାବରେ ଓଡ଼ିଶାବାସୀଙ୍କୁ ଲୁଟିବାରେ ବ୍ୟସ୍ତ।
ହେବ, ଯାହାର ଉଦାହରଣ ଆମେ ଆପଣ ଆଜି ଧାମନଗରରେ ଦେଖିଛନ୍ତି। ଆଗାମୀ ଦିନରେ ଆପଣ ପଦ୍ମପୁର ବାଇ ଇଲେକ୍ସନରେ ମଧ୍ୟ ଦେଖିବାକୁ ପାଇବେ।